ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ମାର୍ଚ୍ଚ ମାସରେ ମୀନ ରାଶିର ଭାଗ୍ୟଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ସର୍ବପ୍ରଥମେ ଜାଣିନେବା। ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ମିଥୁନ ରାଶିରେ ଚଳନ କରିବେ। ଆପଣଙ୍କ ରାଶିରେ ଶନିଙ୍କର ଚଳନ ମାସ ସାରା ରହିବ। ମଙ୍ଗଳ, ବୁଧ, ରାହୁଙ୍କର ସ୍ଥିତି ମାସ ସାରା ଦ୍ୱାଦଶ ସ୍ଥାନରେ ରହିବ। ରବି ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 15 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରି ଶନିଙ୍କ ସହିତ ଯୋଗ ସମ୍ବନ୍ଧରେ ରହିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଆପଣଙ୍କ ରାଶିରେ 2 ତାରିଖ ଠାରୁ ପ୍ରବେଶ କରିବେ ଏବଂ 26 ତାରିଖ ଠାରୁ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ମୀନ ରାଶିର ବ୍ୟକ୍ତିମାନେ ଏ ମାସରେ କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ସେମାନଙ୍କ ଜୀବନରେ ଛୋଟମୋଟ ଲାଗି ରହିବାର ସମ୍ଭାବନା ରହିଛି। ଅଧିକାଂଶ ଗ୍ରହ ଦ୍ୱାଦଶରେ ଏବଂ ଆପଣଙ୍କ ରାଶିରେ ରହୁଥିବାରୁ ଏହା ସ୍ୱାସ୍ଥ୍ୟ ହାନି ମଧ୍ୟ ବେଳେବେଳେ କରିପାରେ। ବିଶେଷ କରି ରକ୍ତଚାପ ଜନିତ ସମସ୍ୟା, ପାଦ ଗୋଡ଼ରେ ଯନ୍ତ୍ରଣା ବେଳେବେଳେ ଅନୁଭବ କରିବା, ଅସ୍ଥିଗତ ପୀଡ଼ା। ଶନି ସାଢ଼େ ସାତିର ପ୍ରଭାବରେ ମୀନ ରାଶି ରହୁଥିବାରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଡାକ୍ତରଙ୍କ ପରାମର୍ଶରେ ଅନେକ ସମୟରେ ଏ ମାସରେ ରହିପାରନ୍ତି। ଖାଦ୍ୟ ଭଲ ଭାବରେ ଆପଣଙ୍କର ହଜମ ନ ହେବା, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ, ଯେହେତୁ ଦ୍ୱାଦଶରେ ରାହୁ ମଙ୍ଗଳଙ୍କର ଯୋଗ ମଧ୍ୟ ରହୁଛି। ଏ ମାସରେ ସନ୍ତାନଙ୍କୁ ନେଇ ଟିକେ ଚିନ୍ତିତ ରହିବେ। ସନ୍ତାନ ସୁଖ ଏ ମାସରେ ଟିକେ କମି ମିଳିପାରେ। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଅନେକ ସମୟରେ ଡାକ୍ତରଙ୍କର ପରାମର୍ଶ କରିପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟ ସାମାନ୍ୟତମ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ବିଶେଷ କରି ବୁଲାବୁଲି କରିବା ପାଇଁ ସମୟ ମଧ୍ୟ ଆପଣଙ୍କ ପାଇଁ କିଛିଟା ଅନୁକୂଳ ରହିଲେ ମଧ୍ୟ ଯଦି ଦୂର ଜାଗାକୁ ଯାଉଛନ୍ତି, ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ଫଳ ଭୋଗ ଲଗାନ୍ତୁ ଶ୍ରୀ ହନୁମାନଙ୍କ ପାଖରେ। ଯେହେତୁ ଦ୍ୱାଦଶରେ ରାହୁ ମଙ୍ଗଳଙ୍କର ଯୋଗ ରହୁଛି, ତେଣୁ ବେଳେବେଳେ ପାଦ ଗୋଡ଼ରେ ଆଘାତ ମଧ୍ୟ ଏହା ଉପୁଜାଇପାରେ। କଳି ଝଗଡ଼ା ଠାରୁ ଦୂରେଇ ରହିବେ। ଯେଉଁମାନଙ୍କର ବାଦ ବିବାଦ ପୂର୍ବରୁ ଲାଗି ରହିଛି, କେସ୍ ବାସ ଲାଗି ରହିଛି, ଏ ମାସରେ ବହୁତ ଖର୍ଚ୍ଚ ସେଥିରେ ବଢ଼ିବାର ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟରେ ବିଶେଷ କରି ବିଭିନ୍ନ ପ୍ରକାର ଯେଉଁ ସବୁ ଛୋଟମୋଟ କେସ୍ ରହିଛି, ସେଥିରେ ମଧ୍ୟ ଖର୍ଚ୍ଚ କରିବାର ସମ୍ଭାବନା ଏ ମାସରେ ମଧ୍ୟ ଅନେକ ରହିଛି। ଏ ମାସରେ ବିଦେଶ ଗସ୍ତ ପାଇଁ ସମୟ ଗୁଡ଼ିକ ରହିବ। ଯଦି ଦୂର ଜାଗାକୁ ଯାତ୍ରା କରି କୌଣସି କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଜବ୍ କରିବା ପାଇଁ ଚାହୁଁଛନ୍ତି, ଚାକିରି ବାକିରି କିମ୍ବା ବ୍ୟବସାୟ ବାଣିଜ୍ୟ ପାଇଁ ଦୂର ସ୍ଥାନକୁ ନିଶ୍ଚିତ ପ୍ରକାରେ ଏ ମାସରେ ଗସ୍ତ କରିବେ। ଛୋଟମୋଟ ସ୍ଥାନକୁ ବାରମ୍ବାର ଗସ୍ତର ସୁଯୋଗ ମଧ୍ୟ ଆପଣଙ୍କର ଏ ମାସରେ ରହିବ। ବେଳେବେଳେ ଘରେ ଆପଣଙ୍କୁ ଶାନ୍ତି ମିଳିବ ନାହିଁ, ଘର ବାହାରେ ଆପଣଙ୍କୁ ଶାନ୍ତି ମିଳିବାର ସମ୍ଭାବନା ରହିଛି। ଭଡ଼ା ଘର ଇତ୍ୟାଦି ପରିବର୍ତ୍ତନ କରିବାର ଯୋଗ ମଧ୍ୟ ରହିଛି ଏ ମାସରେ। ବିଶେଷ କରି ଯେଉଁମାନେ ଟ୍ରାଭେଲିଂ କରୁଛନ୍ତି, ସେମାନେ କାଗଜପତ୍ର ପ୍ରପରଲି ଯାଞ୍ଚ କରିବା ଆବଶ୍ୟକ। ଜିନିଷପତ୍ର ବେଳେବେଳେ ହଜିଯାଇପାରେ କିମ୍ବା ଚୋରି ହେବାର ସମ୍ଭାବନା ରହୁଥିବାରୁ ଆପଣ ଦେଖି ଚାହିଁ ପ୍ରତ୍ୟେକ କ୍ଷେତ୍ରରେ ଆଗେଇବା ଆବଶ୍ୟକ। ଏ ମାସରେ କର୍ମକ୍ଷେତ୍ରରେ ଅହେତୁକ ପରିବର୍ତ୍ତନର ଯୋଗ ରହିଛି। ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ, ଯିବା ଆସିବା ଲାଗି ରହିବ। ବେଳେବେଳେ ମାନସିକ ଚାପଗ୍ରସ୍ତ ହୋଇ ସରକାରୀ ବେସରକାରୀ କ୍ଷେତ୍ରରେ ଆପଣ ମଧ୍ୟ କାର୍ଯ୍ୟ କରିପାରନ୍ତି। କର୍ମକୁ ନେଇ ସନ୍ତୁଷ୍ଟି ସେତେ ଭଲ ଭାବରେ ମିଳିବ ନାହିଁ, ଯେହେତୁ କାମର ଚାପ ମଧ୍ୟ ଅନେକ ସମୟରେ ଏ ମାସରେ ରହିବ। ଉପରସ୍ଥ ଅଫିସରଙ୍କ ସହିତ ମନୋମାଳିନ୍ୟ ହୋଇପାରେ, ଯେହେତୁ ଶନି ରବିଙ୍କର ଯୋଗ ମଧ୍ୟ ରହୁଛି। ପିତାଙ୍କ ସହିତ ଉତ୍ତମ ସମ୍ପର୍କ ବଢ଼ାନ୍ତୁ। ବାପାଙ୍କ ସହିତ ବେଳେବେଳେ ମନୋମାଳିନ୍ୟ ମଧ୍ୟ ହୋଇପାରେ, ଯେହେତୁ ରାହୁଙ୍କ ସହିତ ମଙ୍ଗଳ ଇତ୍ୟାଦି ଗ୍ରହ, ଶନିଙ୍କ ସହିତ ରବିଙ୍କର ଗ୍ରହ ଯୋଗ ମଧ୍ୟ ଏ ମାସରେ ରହୁଛି। ଏ ମାସରେ ଏସବୁ ଭିତରେ କିଛି ଶୁଭ ସମ୍ବାଦ ମଧ୍ୟ ଆପଣ ପାଇପାରନ୍ତି, ଯେହେତୁ ଶୁକ୍ର ଆପଣଙ୍କ ରାଶିରେ 2 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଚଳନ କରିବେ। କିଛି କ୍ଷେତ୍ରରେ ସେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବେ। ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିରେ ରହୁଥିବାରୁ ଆପଣ ଯାନବାହନ କ୍ଷେତ୍ରରେ କିଛି ନିବେଶ କରିପାରନ୍ତି। କୌଣସି ଛୋଟମୋଟ ଶୁଭ ଖବର ମଧ୍ୟ ପାଇପାରନ୍ତି। ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣିର ସୁଯୋଗ ପାଇବେ। କିଛି ଏନ୍ଜୟମେଣ୍ଟ ମଧ୍ୟ ଲାଇଫରେ କରିବାର ସୁଯୋଗ ଶୁକ୍ର ଆପଣଙ୍କୁ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆପଣ ସାହସୀ ହେବେ, ପରାକ୍ରମୀ ହେବେ, କିନ୍ତୁ ଯେଉଁ କାର୍ଯ୍ୟଟି ଯେଉଁ ସମୟରେ ହେବା କଥା ସେ କାର୍ଯ୍ୟଟି ସେ ସମୟରେ ହେବ ନାହିଁ। ଅନେକ କ୍ଷେତ୍ରରେ ବିଳମ୍ବତା ଯୋଗ ଗୁଡ଼ିକ ରହିବ। ଯେହେତୁ ଭାଗ୍ୟାଧିପତି ମଙ୍ଗଳ ଦ୍ୱାଦଶରେ ରାହୁଯୁକ୍ତ ହୋଇ ଚଳନ କରୁଛନ୍ତି, ଅନ୍ନେସେସାରୀ ଖର୍ଚ୍ଚ ଗୁଡ଼ିକ ବଢ଼ିବ। ହାତରେ ଏ ମାସରେ ସେଭିଂ ରହିବ ନାହିଁ। ରୋଜଗାର ପରିଶ୍ରମ ଅନୁସାରେ ଆସିଲେ ମଧ୍ୟ ଆପଣ ବେଳେବେଳେ ସନ୍ତୁଷ୍ଟି ସବୁ ସମୟରେ ରୋଜଗାରକୁ ନେଇ ପାଇବେ ନାହିଁ। ଘରୋଇ ଖର୍ଚ୍ଚ ସହିତ ବିଭିନ୍ନ ଯାନବାହନ କିଣାକିଣି ଠାରୁ ଆରମ୍ଭ କରି ବିଦେଶ ଗସ୍ତ, ବିଭିନ୍ନ କ୍ଷେତ୍ରରେ ଆପଣ ଖର୍ଚ୍ଚାନ୍ତ ହେବେ। ମେଡ଼ିକାଲ ବିଲ୍ ମଧ୍ୟ ଏ ମାସରେ ବଢ଼ିବାର ସମ୍ଭାବନା ରହିଛି। କୋର୍ଟ କେସ୍, ସରକାରୀ କାର୍ଯ୍ୟରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ତେଣୁ ରୋଜଗାର ଯେତିକି ହେବ, ସେ ଅନୁସାରେ ଖର୍ଚ୍ଚ ଏ ମାସରେ ଲାଗି ରହିବ। ଆପଣ ବିଭିନ୍ନ କର୍ମକ୍ଷେତ୍ରରେ, ଚାଷବାସ କ୍ଷେତ୍ରରେ ଗୋଟେ ଇନଭେଷ୍ଟମେଣ୍ଟ ମଧ୍ୟ କରିବେ, ସେଥିରୁ କିଛି ଲାଭ ପାଇବା ପାଇଁ। ଏ ମାସରେ ଲାଭର ପରିମାଣ ଟିକେ କମି।
ରହିବ। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ମାସଟି ସେତେ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ ନାହିଁ। ଲୋଭରେ ପଡ଼ି କୌଣସି ବଡ଼ ନିବେଶ ଏ ମାସରେ କରନ୍ତୁ ନାହିଁ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଦୀର୍ଘକାଳୀନ ଭିତରେ ଟଙ୍କା ସଞ୍ଚୟ ବ୍ୟାଙ୍କରେ କରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ବିଶେଷ କରି ଜମି ଜମା ଏବଂ ସୁନାରେ ମଧ୍ୟ ଏ ମାସରେ ନିବେଶ କରିବା ଅଧିକ ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଆୟ ତୁଳନାରେ ବ୍ୟୟ ବଢ଼ିବା ଯୋଗୁଁ ଆପଣଙ୍କର ମାନସିକ ଚିନ୍ତା ବିଭିନ୍ନ କ୍ଷେତ୍ରରେ ଲାଗି ରହିବ। ଏ ମାସରେ ଆପଣଙ୍କ ରାଶିରେ ରବି ସୁଧି କିମ୍ବା ଗୁରୁ ସୁଧି ରହିବ ନାହିଁ। ତେଣୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ମାସଟି ସେତେ ଅନୁକୂଳ ରହିବ ନାହିଁ। କର୍ମମୟ ଜୀବନରେ ଚାକିରି କ୍ଷେତ୍ରରେ ଅଦଳ ବଦଳ ସହିତ ଟ୍ରାନ୍ସଫର ହେବାର ଯୋଗ ସମ୍ବନ୍ଧ ରହିବ। ଶତ୍ରୁମାନେ ଆପଣଙ୍କ ପଛରେ କେହି ପଡ଼ିପାରନ୍ତି, କିନ୍ତୁ ଆପଣ ସେସବୁକୁ ଏଡ଼ାଇ ନିଜ କାର୍ଯ୍ୟରେ ଆଗକୁ ବଢ଼ିବା ଆବଶ୍ୟକ। ବୃହସ୍ପତି ଆପଣଙ୍କ ରାଶି ପାଇଁ କର୍ମଭାବର ଗ୍ରହ। ସେ ଚତୁର୍ଥରେ ରହି କର୍ମଭାବକୁ ନିୟନ୍ତ୍ରଣ କରିବେ। ଯାନ୍ତ୍ରିକ କର୍ମକ୍ଷେତ୍ରରେ ଅଧିକ ସୁଯୋଗ, ମେଡ଼ିକାଲ କର୍ମକ୍ଷେତ୍ରରେ ଅଧିକ ସଫଳତା ମିଳିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବ୍ୟବସାୟ ବାଣିଜ୍ୟରେ ଅପଡାଉନ୍ ଲାଗି ରହିବ। ହଠାତ୍ କୌଣସି ବ୍ୟବସାୟ ବାଣିଜ୍ୟ କାର୍ଯ୍ୟ ପାଇଁ ଆପଣ ବିଦେଶ ଗସ୍ତ କରିବେ କିମ୍ବା ଦୂର ସ୍ଥାନକୁ ଗସ୍ତ କରିପାରନ୍ତି। ଛୋଟମୋଟ ସ୍ଥାନକୁ ବାରମ୍ବାର ଯିବା ଆସିବା ଲାଗି ରହିବ। ଯେଉଁ ପରିମାଣରେ ଇନକମ୍ ବୃଦ୍ଧି ହେବା କଥା, ସେହି ପରିମାଣରେ ବ୍ୟବସାୟ ବାଣିଜ୍ୟରେ ସେତେ ଇନକମ୍ ଏ ମାସରେ ବୃଦ୍ଧି ହୋଇନପାରେ। ଅସ୍ଥିରତା ବେଳେବେଳେ ଲାଗି ରହିବ। ମାନସିକ ଚାପରେ ରହି ଆପଣ ବ୍ୟବସାୟ ବାଣିଜ୍ୟ କରିବେ। ତେଣୁ ଧନ ଭାବର ଗ୍ରହ ମଙ୍ଗଳ ଦ୍ୱାଦଶରେ ଏବଂ ବୁଧ ମଧ୍ୟ ଦ୍ୱାଦଶରେ ରହୁଥିବାରୁ ଅଧିକ ନିବେଶ ବଡ଼ ବଡ଼ ଏ ମାସରେ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ସମସ୍ୟା କିଛି ଛୋଟମୋଟ ରହିବ। ଦର୍ଶକ ବନ୍ଧୁ, ଏ ମାସରେ କର୍ମକ୍ଷେତ୍ରରେ ଆପଣଙ୍କୁ ଅଦଳ ବଦଳ କରିବା ପାଇଁ ଯଥେଷ୍ଟ ସମ୍ଭାବନା ସମୟ ରହିବ। ଚାପରେ ରହି ଆପଣ ଅଦଳ ବଦଳ କରିବା ପାଇଁ ଗୁରୁ ନିଷ୍ପତ୍ତି ମଧ୍ୟ ବେଳେବେଳେ ନେଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ପଞ୍ଚମାଧିପତି ଆପଣଙ୍କ ରାଶି ପାଇଁ ଚନ୍ଦ୍ର ଅଟନ୍ତି। ଭାଗ୍ୟାଧିପତି ମଙ୍ଗଳ ଦ୍ୱାଦଶରେ ରହୁଥିବାରୁ ଆପଣ ଏ ମାସରେ ଉଚ୍ଚଶିକ୍ଷା କ୍ଷେତ୍ରରେ ବା କୌଣସି ପରୀକ୍ଷା ଯଦି ରହିଛି, ଦ୍ୱିଗୁଣା ପରିଶ୍ରମ କରନ୍ତୁ। ଓଭର କନଫିଡେନ୍ସ ରହିବ, ମନୋବଳ ବେଳେବେଳେ କମିଯିବ, ଆତ୍ମବିଶ୍ୱାସ ବେଳେବେଳେ କମି ରହିବାର ସମ୍ଭାବନା ରହିଛି। ତେଣୁ ଲେଖାଲେଖିକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଯାହା ଜାଣିଛନ୍ତି ଭଲ ଭାବରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ। କାହାର କଥାରେ ପଡ଼ି ଭୁଲ ଭଟକା ଏ ମାସରେ କରନ୍ତୁ ନାହିଁ। ସମୟ ସେତେ ଅନୁକୂଳ ରହୁନାହିଁ ଆପଣଙ୍କ ରାଶିରେ। ବେଳେବେଳେ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ପାଠପଢ଼ାରେ ମଧ୍ୟ ବ୍ୟାଘାତ ଉପୁଜିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଶନି, ରବି, ଶୁକ୍ରଙ୍କର ପ୍ରଭାବ ସପ୍ତମକୁ ରହିବ ଏବଂ ମଙ୍ଗଳ ସହିତ ବୁଧ ରାହୁଙ୍କର ଯୋଗ ଦ୍ୱାଦଶରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସ୍ତ୍ରୀଙ୍କ ବିଷୟରେ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି, ମତାନ୍ତର ଯୋଗ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ଛୋଟମୋଟ ସମସ୍ୟା ରହିଛି। ବେଳେବେଳେ ସ୍ୱାମୀ ସ୍ତ୍ରୀ ଅଯଥାରେ ପରସ୍ପର ମଧ୍ୟରେ କଳହ ମଧ୍ୟ କରିପାରନ୍ତି। ଏ ମାସରେ ଲଭ୍ ଲାଇଫରେ ସୁଖ ସାମାନ୍ୟତମ ରହିବ। ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିକୁ ରହୁଥିବାରୁ ଆପଣ ମନ କଥା କାହାକୁ କହିବା ପାଇଁ ଚେଷ୍ଟା କରିବେ, କିନ୍ତୁ ପୂର୍ଣ୍ଣ ଯୋଗ ରହୁନାହିଁ। ଆପଣଙ୍କର ପାର୍ଟନର ଯିଏ ହେବେ ଲଭ୍ ଲାଇଫରେ, ସେ ଆପଣଙ୍କୁ ସହଯୋଗ ସବୁ ସମୟରେ କରି ନ ପାରନ୍ତି। ତେଣୁ ଦେଖି ଚାହିଁ ଲଭ୍ ଲାଇଫରେ ଆଗକୁ ବଢ଼ିବା ଆବଶ୍ୟକ। ପାରିବାରିକ ଜୀବନ ଯଦି ଦେଖିବା, ବୃହସ୍ପତି ଚତୁର୍ଥ ସ୍ଥାନରେ ରହୁଛନ୍ତି। ଶୁକ୍ରଙ୍କର ଚଳନ 2 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରହିବ। ବୁଧ ଦ୍ୱାଦଶରେ ରହୁଥିବାରୁ ଛୋଟମୋଟ ପାରିବାରିକ ସମସ୍ୟା ଲାଗି ରହିବ। ପାରିବାରିକ ଜୀବନରେ ଖର୍ଚ୍ଚ ବୃଦ୍ଧି ଲାଗି ରହିବ। ମହିଳାମାନେ ଚାପଗ୍ରସ୍ତ ହୋଇ ଏ ମାସରେ ବିଭିନ୍ନ କର୍ମ ଗୁଡ଼ିକ କରିପାରନ୍ତି। ଯାନବାହନ ସତର୍କତା ଅବଲମ୍ବନ କରିବେ ଯେତେବେଳେ ଦୂର ଜାଗାକୁ ପରିବାର ସହିତ ଯାତାୟାତ କରୁଛନ୍ତି। ଏ ମାସରେ ବିଶେଷ କରି ବୃହସ୍ପତି ଚତୁର୍ଥରେ ରହୁଥିବାରୁ କିଛିଟା ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବେ। ଅନ୍ୟଥା ପାରିବାରିକ ସମସ୍ୟା, ପାରିବାରିକ ଅଶାନ୍ତି, ବିଭିନ୍ନ ଘରର କାର୍ଯ୍ୟକୁ ନେଇ ବ୍ୟସ୍ତତାରେ ଆପଣ ଏ ମାସରେ ରହିବାର ସମ୍ଭାବନା ରହିଛି। ଏ ମାସଟି ବିଭିନ୍ନ କର୍ମକ୍ଷେତ୍ରକୁ ନେଇ ଛୋଟମୋଟ ସମସ୍ୟା ରହିଲେ ମଧ୍ୟ ଶୁକ୍ର ଆପଣଙ୍କୁ କିଛି ସୁଖ ମଧ୍ୟ ପ୍ରଦାନ କରିବେ। ଲୋକଙ୍କ ସହିତ ସମ୍ପର୍କ ବଢ଼ାଇବା ପାଇଁ ଶୁକ୍ର ମଧ୍ୟ ଚେଷ୍ଟା କରିବେ। ଆପଣଙ୍କର ପଡ଼ୋଶୀ ହୁଅନ୍ତୁ ବା ସୋସିଆଲ ମିଡ଼ିଆରେ ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ବଢ଼ାଇବେ। ଭାବ ଆଦାନ ପ୍ରଦାନ ମଧ୍ୟ ବଢ଼ିବାର ସମ୍ଭାବନା ଏ ମାସରେ ଅଧିକ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର କରିବେ। ମୀନ ରାଶିର ବ୍ୟକ୍ତିମାନେ ଏ ମାସରେ ଯେହେତୁ ଅଧିକାଂଶ ଗ୍ରହ ଅଶୁଭରେ ରହୁଛନ୍ତି, ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟ ନମସ୍କାର କରନ୍ତୁ, ପିତାଙ୍କର ସେବା କରନ୍ତୁ, ଗୋ ସେବା ପ୍ରତ୍ୟେକ ଦିନ କରନ୍ତୁ, କୁକୁର, କାଉ, ମଇଁଷିକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଶ୍ରୀ ହନୁମାନଙ୍କ ପାଖରେ ମଙ୍ଗଳବାର, ଶନିବାର ଦିନ ପୂଜା ଅର୍ଚ୍ଚନା କରନ୍ତୁ। ସୁନ୍ଦରାକାଣ୍ଡ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଶ୍ରୀ ଗାୟତ୍ରୀ ମନ୍ତ୍ର ସହିତ ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।